ଅପରାଜିତାଙ୍କ ମୁହଁରେ ନବୀନଙ୍କ ପ୍ରଶଂସା। ନବୀନ ଶୁଣିଛନ୍ତି ଅପରାଜିତାଙ୍କ କଥା। ମେଟ୍ରୋ ପ୍ରକଳ୍ପ ଦେଖିଲେ ନବୀନ ମୋହନଙ୍କୁ ଏକା ସାଙ୍ଗରେ ପ୍ରଶଂସା କରିଲେ। ଦୁଇ ନାଁରେ ଅପରାଜିତାଙ୍କ ଗୋଡ଼। ମେଟ୍ରୋ ପ୍ରକଳ୍ପ ଦେଖିଲେ ନବୀନଙ୍କୁ ଭୁରି ଭୁରି ପ୍ରଶଂସା କଲେ। ଅପରାଜିତା କହିଲେ, ନବୀନଙ୍କ ପାଇଁ ଭୁବନେଶ୍ୱର ଦେଖିବ ମେଟ୍ରୋ ଟ୍ରେନ୍। 2027 ସୁଦ୍ଧା ଭୁବନେଶ୍ୱରରେ ଦୌଡ଼ିବ ମେଟ୍ରୋ। ମୋହନଙ୍କ ଉଦ୍ୟମକୁ ବି କଲେ ପ୍ରଶଂସା। ଦ୍ୱନ୍ଦ୍ୱରେ ଅପରାଜିତାଙ୍କ ଭୂମିକା। ମେଟ୍ରୋ ପ୍ରକଳ୍ପ ସମୀକ୍ଷା ପରେ ଅପରାଜିତା ଷଡ଼ଙ୍ଗୀ ଦେଲେ ବଡ଼ ସୂଚନା। 2027 ଡିସେମ୍ବର ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପ। ପ୍ରଥମେ 26 କିଲୋମିଟର ମଧ୍ୟରେ ମେଟ୍ରୋ ଚଳାଚଳ ଆରମ୍ଭ ହେବ। ପ୍ରଥମ 20ଟି ଷ୍ଟେସନରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ବାର୍ତ୍ତା ରହିବ ବୋଲି ସେ କହିଛନ୍ତି। ଏହି ପ୍ରକଳ୍ପରେ ପ୍ରଥମେ 13ଟି ଟ୍ରେନ୍ ଚାଲିବ। ପ୍ରତ୍ୟେକ ଟ୍ରେନ୍ରେ 3ଟି କୋଚ୍ ରହିବ। ମେଟ୍ରୋ ପ୍ରକଳ୍ପରେ ପ୍ରତ୍ୟେକ ଦିନ 95,000 ଲୋକ ଯିବାର କ୍ଷମତା ରହିବ। ଏହି ପ୍ରକଳ୍ପ ପାଇଁ ଆବଶ୍ୟକୀୟ 92 ଏକର ଜମି ମିଳିସାରିଛି, ଆଉ 15 ଏକର ଖୁବ୍ ଶୀଘ୍ର ଦିଆଯିବ ବୋଲି ଭୁବନେଶ୍ୱର ସାଂସଦ କହିଛନ୍ତି। ତେବେ କଥାରେ କଥାରେ ନବୀନଙ୍କୁ ଢେର ପ୍ରଶଂସା କରିଛନ୍ତି ବିଜେପି ସାଂସଦ। ଅପରାଜିତା କହିଛନ୍ତି ଯେ ମୁଁ ଆଦରଣୀୟ ନବୀନ ବାବୁଙ୍କୁ ମେଟ୍ରୋ କଥା ଚିଠି ଲେଖି କହିଥିଲି, ଆଉ ରାଜ୍ୟବାସୀଙ୍କ ସୁବିଧା କଥା ଭାବି ମେଟ୍ରୋ ଟ୍ରେନ୍ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ବାବୁଙ୍କ ପ୍ରୟାସରେ ଓଡ଼ିଶା ଖୁବ୍ ଶୀଘ୍ର ତାର ପ୍ରଥମ ମେଟ୍ରୋ ଟ୍ରେନ୍ ପାଇବାକୁ ଯାଉଛି। ତେବେ ଅପରାଜିତାଙ୍କ ମୁହଁରେ ନବୀନଙ୍କ ପ୍ରଶଂସା ଶୁଣି ଲୋକେ ବଡ଼ ଆଶ୍ଚର୍ଯ୍ୟ ହେବା ସହ ମ୍ୟାଡମଙ୍କ ମୁଣ୍ଡରେ କିଛି ନୂଆ ସମୀକରଣ ଚାଲିଛି କି ବୋଲି ପ୍ରଶ୍ନ କଲେଣି। ଖାଲି ସେତିକି ନୁହେଁ, ଏହି ମେଟ୍ରୋ ପ୍ରକଳ୍ପ ପାଇଁ ମୋହନଙ୍କ ଯୋଗଦାନ ବେଶ ରହିଥିବା କହି ମଧ୍ୟ ପ୍ରଶଂସା କରିଛନ୍ତି ଅପରାଜିତା। ତେବେ କ'ଣ ଅପରାଜିତା ବିଜେପିରୁ କୋଣଠେସା ହେବା ପରେ ବିଜେଡି ଆଡ଼କୁ ଢଳୁଛନ୍ତି ନା ଉଭୟ ବିଜେପି ବିଜେଡି ସହ ବାଲାନ୍ସ ରଖି ଆଗକୁ ବଢୁଛନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏନେଇ କ'ଣ ଲାଗୁଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।